ମନେ ପକାଉଛି ବଲିଉଡ, ମନେ ପକାଉଛନ୍ତି ଫ୍ୟାନ୍। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଅଭିନୟ ଦୁନିଆରେ ଆଜି ବି ଛାପ ଛାଡ଼ି ଯାଇଥିବା ସୁଶାନ୍ତ ଏବେ ବି ଦର୍ଶକଙ୍କ ପସନ୍ଦ ହୋଇ ଅଛନ୍ତି। 21 ଜାନୁଆରୀ 1986ରେ ପାଟନାରେ ଜନ୍ମ ହୋଇଥିଲେ ସୁଶାନ୍ତ ସିଂ ରାଜପୁତ। ଛୋଟ ପରଦାରେ ସୁଶାନ୍ତ କିସ୍ ଦେଶ ମେ ହେ ମେରା ଦିଲ, ପବିତ୍ର ରିସ୍ତା, ଜରା ନଚକେ ଦିଖା ଆଦି କାର୍ଯ୍ୟକ୍ରମରେ ଅଭିନୟ କରିଥିଲେ ବି ମେଗା ସିରିଏଲ ପବିତ୍ର ରିସ୍ତାରେ ସେ ପରିଚିତ ହେବା ସହ ପରବର୍ତ୍ତୀ ସମୟରେ ବନିଯାଇଥିଲେ ବଲିଉଡର ଜଣେ ଲୋକପ୍ରିୟ ଓ ଆଗଧାଡ଼ିର ନାୟକ। ଫିଲ୍ମ କାଇ ପୋଚେ ଜରିଆରେ ବଲିଉଡରେ ଏଣ୍ଟ୍ରି ମାରିଥିଲେ ସୁଶାନ୍ତ। ଫିଲ୍ମରେ ନିଜ ଦମଦାର ଅଭିନୟ ସୁଶାନ୍ତଙ୍କୁ ଏକ ନୂଆ ପରିଚୟ ଦେବା ସହ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଲେ। MS Dhoni the Untold Story ଫିଲ୍ମରେ ନିଜ ଦମଦାର ଅଭିନୟ ସହ ଦର୍ଶକଙ୍କ ମହଲରୁ ସାଉଁଟୁଥିଲେ ପ୍ରଶଂସା। ପରେ ପରେ ବ୍ୟୋମକେଶ ବକ୍ସି, କେଦାରନାଥ, ସୁଦ୍ଦେଶୀ ରୋମାନ୍ସ, ଛିଚୋରେ ଭଳି ଫିଲ୍ମରେ ନିଜ ଅଭିନୟର କମାଲ ମଧ୍ୟ ଦେଖାଇଥିଲେ। ମୃତ୍ୟୁ ପୂର୍ବରୁ ତାଙ୍କର ଶେଷ ଫିଲ୍ମ ଥିଲା ଦିଲ୍ ବେଚାରା, ଯାହା କରୋନା ମହାମାରୀ କାରଣରୁ ହଲ୍ରେ ରିଲିଜ୍ ନ ହୋଇ ପିପିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ଯେଉଁ ଫିଲ୍ମକୁ ଦେଖି ସୁଶାନ୍ତଙ୍କ ଫ୍ୟାନ୍ମାନେ ମନେ ପକାଇଥିଲେ ତାଙ୍କୁ। ନିଜ ଜୀବନ କାଳରେ ଅଳ୍ପ ସଂଖ୍ୟକ ଫିଲ୍ମ କରିଥିଲେ ସୁଦ୍ଧା ତାଙ୍କ ଭିନ୍ନ ଧରଣର ଅଭିନୟ ଓ ଅନ୍ଦାଜ ବାନ୍ଧି ରଖିଥିଲା ଦର୍ଶକଙ୍କୁ। ତେବେ ଗତବର୍ଷ ଜୁନ୍ 14 ତାରିଖରେ ସୁଶାନ୍ତଙ୍କ ଆକସ୍ମିକ ମୃତ୍ୟୁ ସ୍ତବ୍ଧ କରିଦେଇଥିଲା ବଲିଉଡ ସମେତ ସାରା ଦେଶକୁ। ମୁମ୍ବାଇସ୍ଥିତ ନିଜ ଘରେ ସୁଶାନ୍ତଙ୍କ ଶବ ମିଳିଥିଲା, ଯାହା ହତ୍ୟା କି ଆତ୍ମହତ୍ୟା ବୋଲି ଏବେ ବି ତଦନ୍ତ ଘେରରେ ରହିଛି। ଜୀବନରେ ଆହୁରି କିଛି ବାଟ ଆଗକୁ ବଢ଼ିବାକୁ ଥିବା ସୁଶାନ୍ତ କିନ୍ତୁ ବାହୁଡ଼ି ଗଲେ ଅଧା ବାଟରେ। ଆଜି ତାଙ୍କ 35ତମ ଜନ୍ମଦିନରେ ତାଙ୍କୁ ମନେ ପକାଇବା ସହ ତାଙ୍କ ଆତ୍ମାର ସଦ୍ଗତି ହେଉ ବୋଲି ଆଫତାବ ଟିମ୍ର ପ୍ରାର୍ଥନା। Bureau report, Aftab news.